ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏ ଚ୍ୟାନେଲର ସ୍ପେଶାଲ ପ୍ରୋଗ୍ରାମ ସିଧା କଥା। ସିଧା କଥା 3ରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ରିଟାୟାରମେଣ୍ଟ ବେନିଫିଟ ଆଉ ଡେଥ୍ ବେନିଫିଟ ସମ୍ପର୍କରେ ଆଜିର ସିଧା କଥା। ଏ ସମ୍ପର୍କରେ ଆଗରୁ ମଧ୍ୟ ଆପଣମାନଙ୍କ ପାଇଁ ଏ ଚ୍ୟାନେଲରେ ଭିଡ଼ିଓ ଦିଆଯାଇଥିଲା। ଆଜି ତାର ନୂଆ ଅପଡେଟ୍ କ'ଣ ଅଛି, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ସାରା ଓଡ଼ିଶାରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର କୌଣସି ସରକାରୀ ସୁବିଧା ପାଇବା କଥା ଆସିଲେ ପ୍ରଥମେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏସବୁ ସୁବିଧା ପାଇବେ କି ନାହିଁ? ବିଇଓ ସ୍ତର ଠାରୁ ଆରମ୍ଭ କରିକି ଡିଇଓ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଶ୍ନବାଚୀ ହିଁ ସୃଷ୍ଟି ହେଉଛି। ସେ ଏନପିଏସ୍ ଡିଡକ୍ସନ କଥା କୁହନ୍ତୁ, ରିଟାୟାରମେଣ୍ଟ ଗ୍ରାଚୁଇଟି କଥା କୁହନ୍ତୁ କି ଡେଥ୍ ଗ୍ରାଚୁଇଟି କଥା କୁହନ୍ତୁ କି ଇଏଲ କଥା କୁହନ୍ତୁ, ଯେକୌଣସି କଥା ଆସିଲେ ସବୁବେଳେ ପ୍ରଶ୍ନବାଚୀ ଯେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏ ସୁବିଧା ପାଇବେ କି ନାହିଁ। ଏନପିଏସ୍ ଡିଡକ୍ସନ କଥା କହିବା। ଏନପିଏସ୍ ଡିଡକ୍ସନ ସମ୍ପର୍କରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବହୁ ସଂଗ୍ରାମ କରିବାକୁ ପଡିଛି। ଏକ୍ସ କ୍ୟାଡର ମାନଙ୍କର ଏନପିଏସ୍ କଟିବ କି ନାହିଁ, କେମିତି କଟିବ? କେତେକ ଜିଲ୍ଲାରେ 2020-21 ମସିହାରୁ ଏନପିଏସ୍ କାଟିବା ଆରମ୍ଭ ହେଲା, କିନ୍ତୁ ଅନ୍ୟ କେତେକ ଜିଲ୍ଲାରେ ବିଭିନ୍ନ ପ୍ରକାର କଥା ଆସିଲା ଯେ ଏମ୍ପ୍ଲୟର ସେୟାର ଗଭର୍ଣ୍ଣମେଣ୍ଟରୁ ଆସିନାହିଁ, କେମିତି କଟାଯିବ, କେମିତି ଡିପୋଜିଟ ହବ, ଏ ସମ୍ପର୍କରେ କ୍ଲାରିଫିକେସନ କିଛି ନାହିଁ। ବାରମ୍ବାର କ୍ଲାରିଫିକେସନ ଆସିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାରେ ଏବେ ମଧ୍ୟ ଏନପିଏସ୍ ଡିଡକ୍ସନ ସମ୍ପର୍କରେ ସମସ୍ୟା ରହିଛି। କେତେକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କଟା ଯାଉଛି, ବିଇଓ ଆକାଉଣ୍ଟରେ ଜମା ହେଇକି ରହୁଛି, କିନ୍ତୁ ସେଟା ପ୍ରାନ୍ ଆକାଉଣ୍ଟରେ ଜମା ହଉନାହିଁ। ଏଭଳିଆ ସମସ୍ୟା ବି ଅଛି, ଆଜି ପର୍ଯ୍ୟନ୍ତ ରହିଛି। ଇଏ ତ ଗଲା ଗୋଟେ କଥା ଗ୍ରାଚୁଇଟି ବାବଦରେ। ଜଣେ ରିଟାୟାର୍ଡ କଲେ ସେ ଗ୍ରାଚୁଇଟି ପାଇବ କି ନାହିଁ, ଏଇଟା ବିରାଟ ବଡ ସମସ୍ୟା ସବୁବେଳେ ହେଇକି ଛିଡା ହେଇଛି। ଜଣେ ଡେଥ୍ କରିଗଲେ ସେ ଡେଥ୍ ଗ୍ରାଚୁଇଟି ପାଇବ କି ନାହିଁ, ତାର ପିଲାପିଲି ବା ପରିବାର ରିହାବିଲିଟେସନ ଚାକିରି ପାଇବେ କି ନାହିଁ, ଏ ସମସ୍ୟା ଆଜି ପର୍ଯ୍ୟନ୍ତ ଲାଗିକି ରହିଛି। ଏବେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେତେକ ଜାଗାରେ ରିଟାୟାର୍ଡ ମଧ୍ୟ କଲେଣି। ରିଟାୟାର୍ଡ କଲା ପରେ ସେମାନେ ରିଟାୟାର୍ଡ ବେନିଫିଟ କଣ ପାଇବେ? ବର୍ଷ ବର୍ଷ ଧରିକି ତାଙ୍କୁ ରିଟାୟାର୍ଡ ବେନିଫିଟ ଦିଆଯାଉ ନାହିଁ, ପଡିକି ରହିଛି। ଇଏ ସବୁ କଥା ଯେତେବେଳେ ମୋ ସମ୍ପର୍କରେ ଆସିଲା, ମୁଁ ସେ ବିଷୟରେ କିଛି କିଛି ଇନଫର୍ମେସନ କଲେକ୍ସନ କରିବା ପାଇଁ ଚେଷ୍ଟା କଲି। କାହିଁକି ଏକ୍ସ କ୍ୟାଡର ମାନେ ପାଉନାହାନ୍ତି ବା କୋଉ କୋଉ ଅସୁବିଧା ରହିଛି, ସେଗୁଡାକ ସରକାରୀ ନୀତି ନିୟମ କଣ ରହିଛି, ଯାହା ମୁଁ ଇନଫର୍ମେସନ କଲେକ୍ସନ କରିଛି, ଆଜିର ଭିଡିଓରେ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ରଖିବି। ଆଶା କରୁଛି ଏ ଭିଡିଓ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ହବ, ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ ହବ। School and Mass Education Department ତରଫରୁ ଲେଟର ନମ୍ବର 20979, ଡେଟ୍ ହଉଛି 7/10/2022ରେ ଏକ ଚିଠି ଇସ୍ୟୁ ହେଇଥିଲା। ସେ ଚିଠିରେ ରିଟାୟାରମେଣ୍ଟ ବେନିଫିଟ ଏବଂ ଡେଥ୍ ବେନିଫିଟ, କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏସବୁ ସୁବିଧା ପାଇବେ, ସେ ସମ୍ପର୍କରେ ପୁରା କ୍ଲିୟର କ୍ଲାରିଫାଇ କରାଯାଇଛି। ଆଉ ସେ ଚିଠିର ମେମୋ ମଧ୍ୟ ସମସ୍ତ ଡିଇଓ ଆଉ ବିଇଓ ମାନଙ୍କୁ ପ୍ରେରଣ କରାଯାଇଛି। ଏବେ ସେ ଚିଠି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ ରଖିବି, ଏଇ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟି ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ କରିବା ପାଇଁ ଆପଣମାନଙ୍କୁ କିଛି ଆର୍ଥିକ ଖର୍ଚ୍ଚ କରିବା ପାଇଁ ପଡୁନାହିଁ, କିନ୍ତୁ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରିପସନ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଏବଂ ମୋତେ ଉତ୍ସାହିତ କରିବ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଉ ଡେରି ନ କରି ତୁରନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ସେ ଚିଠି ସମ୍ପର୍କରେ ଆଲୋଚନା କରିବା, ଯେଉଁ ଚିଠିରେ କି ସ୍ପଷ୍ଟ କରାଯାଇଛି ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରିଟାୟାରମେଣ୍ଟ ବେନିଫିଟ ପାଇବେ କି ନାହିଁ, ଡେଥ୍ ବେନିଫିଟ ପାଇବେ କି ନାହିଁ, ତା ସହିତ ଅନ୍ୟାନ୍ୟ କୋଉ କୋଉ ସୁବିଧା ସେମାନେ ପାଇବା ପାଇଁ ହକଦାର ହେବେ। Government of Odisha, School and Mass Education Department, letter number ହେଉଛି 20979, ଡେଟ୍ ହେଉଛି 7/10/2022। ଚିଠି କରିଛନ୍ତି ଶ୍ରୀ ଧରମ ହାସଦା, ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା କରାଯାଇଛି ନା to Controller of Accounts, Odisha, Bhubaneswar. Controller of Accounts କିଏ ନା ଟ୍ରେଜେରୀ, ଡିଟିଆଇ ଯୋଉଟା। ସବଜେକ୍ଟ ରହିଲା କଣ? ସବଜେକ୍ଟ ରହିଲା କଣ? Entitlement of retirement gratuity, death gratuity in respect of employees covered under National Pension System. National Pension System ଅନ୍ତର୍ଗତ କର୍ମଚାରୀ ମାନଙ୍କର ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ପ୍ରଦାନ ସମ୍ପର୍କରେ। ଚିଠିରେ କଣ ସ୍ପଷ୍ଟ କରାଗଲା? Sir, in inviting reference on the subject cited above, I am directed to say that several representations have been received in this department from different association of primary teachers regarding non-release of retirement and death gratuity benefit in favor of the retired expired elementary teachers, those who are working in government establishment and covered under national pension system. To address their grievance, the matter was moved to the finance department for views regarding their entitlement for retirement and death gratuity benefit. Finance department is of the opinion that the primary school teachers of all category, that is government and aided, are counted as government employees. Hence, they are eligible to DCRG under NPS as per Finance Department circular dated 14/12/2017. ବିଭିନ୍ନ ବର୍ଗର ଶିକ୍ଷକ ସଂଘମାନଙ୍କ ତରଫରୁ ବିଭାଗକୁ ଦାବି କରାଯାଉଛି, ଏନପିଏସ୍ ଅନ୍ତର୍ଭୁକ୍ତ ସରକାରୀ ପ୍ରାଥମିକ ଶିକ୍ଷକମାନଙ୍କ ରିଟାୟାରମେଣ୍ଟ ଏବଂ ଡେଥ୍ ଗ୍ରାଚୁଇଟି ପ୍ରଦାନ କରାଯାଉ ନାହିଁ। ଶିକ୍ଷକ ସଂଘମାନଙ୍କ ଦାବି ପତ୍ର ଅନୁସାରେ ବିଭାଗ ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଭ୍ୟୁଜ ମଗାଯାଇଥିଲା। ସରକାରୀ ଓ ଏଡେଡ୍ ସ୍କୁଲ ମାନଙ୍କରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ସରକାରୀ ଶିକ୍ଷକ ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ପାଇବେ କି ନାହିଁ? ଫାଇନାନ୍ସ ଡିପାର୍ଟମେଣ୍ଟ ସାର୍କୁଲାର ଡେଟ୍ 14/12/2017 ଅନୁସାରେ ଏନପିଏସ୍ ଅନ୍ତର୍ଭୁକ୍ତ ସମସ୍ତ ବର୍ଗର ସରକାରୀ ଶିକ୍ଷକ ରିଟାୟାରମେଣ୍ଟ ଏବଂ ଡେଥ୍ ଗ୍ରାଚୁଇଟି ପାଇବା ପାଇଁ ହକଦାର ବୋଲି ମତ ଦେଇଛନ୍ତି। Therefore, you are requested take necessary steps for release of the retirement and death gratuity benefit in favor of retired expired elementary teachers covered under National Pension System as per Finance Department circular number 36913, date 14/12/2017। ତେଣୁ ଫାଇନାନ୍ସ ଡିପାର୍ଟମେଣ୍ଟ ସାର୍କୁଲାର ନମ୍ବର 36913, ଡେଟ୍ 14/12/2017 ଅନୁସାରେ ଏନପିଏସ୍ ଅନ୍ତର୍ଭୁକ୍ତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ରିଲିଜ କରାଯାଉ। ଏହାର ମେମୋ ମଧ୍ୟ ସମସ୍ତ ଡିଓ ଏବଂ ବିଓ ମାନଙ୍କୁ କରାଯାଇଛି। ତେଣୁ ଏଇ ଚିଠି ଅନୁସାରେ ସମସ୍ତ ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ତାଙ୍କର କଣ କଣ ପାଇବାର ହକ ରହିଛି, ନିଶ୍ଚିତ ଭାବରେ ବୁଝି ଯାଇଥିବେ। ଆଉ ଯୋଉ ଭାଇ ଭଉଣୀ ମାନେ ରିଟାୟାର୍ଡ କରି ଯାଇଛନ୍ତି ଏବଂ ସେମାନଙ୍କୁ ଏ ସୁବିଧା ସୁଯୋଗ ଦିଆଯାଉ ନାହିଁ, ସେମାନଙ୍କୁ ମଧ୍ୟ ଆପଣମାନେ ଟିକେ ସହଯୋଗ କରନ୍ତୁ। ଏଇ ଚିଠି ବଳରେ ସମସ୍ତେ ସେମାନେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ ଏବଂ ଡେଥ୍ ବେନିଫିଟ ତାଙ୍କ ପରିବାର ମାନେ ପାଇପାରିବେ। ଆଉ ଏକ ଚିଠି ବିଷୟରେ ଆଲୋଚନା କରିବା, ଯୋଉଟା କି ଡାଇରେକ୍ଟୋରେଟ ଅଫ ଏଲିମେଣ୍ଟାରୀ ଏଜୁକେସନ, ଓଡ଼ିଶା, ଭୁବନେଶ୍ୱର ତରଫରୁ ବ୍ଲକ ଏଜୁକେସନ ଅଫିସର ଆଠଗଡ଼କୁ ଏ କ୍ଲାରିଫିକେସନ ଦିଆଯାଇଛି। ତ ସେ କ୍ଲାରିଫିକେସନରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କୋଉ କୋଉ ସୁବିଧା ପାଇବା ପାଇଁ ହକଦାର। ଇଏ ସମ୍ପର୍କରେ ଆଗରୁ ମଧ୍ୟ ମୁଁ ଗୋଟେ ଭିଡିଓ କରିଦେଇଛି, ସେ ଭିଡିଓକୁ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ସେ ଚିଠି ବିଷୟରେ ଆଜି ଆଉ ଥରେ ଆଲୋଚନା କରିବାର କାରଣ ରହିଛି କଣ ନା, ଯୋଉ ଚିଠିଟା ପୂର୍ବରୁ ଆଲୋଚନା କଲି, ସେ ଚିଠିରେ ୟା ସହିତ କଣ ସମ୍ପର୍କ ରହିଛି। ଚାଲନ୍ତୁ, ଏ ଚିଠି ବିଷୟରେ ଆଲୋଚନା କରିବା। ଏ ଚିଠିଟି ହେଉଛି Directorate of Elementary Education, Odisha, Bhubaneswar, letter number 8178, date ହେଉଛି 19/4/2023। ଏ ଚିଠିଟି କରାଯାଇଛି to the Block Education Officer, Athagarh. Subject କଣ ରହିଛି? Regarding sanction of EL along with the annual periodical increment since 2019 in favor of Niraja Nalini Behera, level 5 assistant teacher ex cadre, Government Town ME School, Athagarh. Niraja Nalini Behera, ଯିଏକି ଗଭର୍ଣ୍ଣମେଣ୍ଟ ଟାଉନ ଏମଇ ସ୍କୁଲ ଆଠଗଡ଼ରେ କାର୍ଯ୍ୟ କରୁଛନ୍ତି ଏକ୍ସ କ୍ୟାଡର ଟିଚର ହିସାବରେ, ତାଙ୍କର ଇଏଲ ଏବଂ ପିରିୟଡିକାଲ ଇନକ୍ରିମେଣ୍ଟ ସମ୍ପର୍କରେ ଏ ଚିଠିଟା। ଡାଇରେକ୍ଟର ସ୍ପଷ୍ଟ କଲେ, "Sir, in enclosing herewith the representation dated 31/3/2023 of Niraja Nalini Behera, level 5 assistant teacher ex cadre, Government Town ME School, Athagarh, along with an enclosure on the subject noted above, I am directed to say that the ex-cadre teacher is entitled to all the benefits of a regular teacher except promotion. The leave of the teacher can be sanctioned as EL if equal no leave has been credited in her account or else as EOL. Increment can be sanctioned after regularizing the EL period. In view of the above, you are requested to take appropriate action at your level under intimation to the directorate." ତ ଏଠି ସ୍ପଷ୍ଟ କରିଦେଲେ, ନୀରଜା ନଳିନୀ ବେହେରା ସେ ହଉଛନ୍ତି ଜଣେ ଏକ୍ସ କ୍ୟାଡର ଟିଚର। ସେ କୋଉ କୋଉ ଜିନିଷ ପାଇବା ପାଇଁ ହକଦାର, ଏଠି ସ୍ପଷ୍ଟ କରାଗଲା। ସେ ପ୍ରମୋସନ ଛାଡିକି ସମସ୍ତ ରେଗୁଲାର ଟିଚର ମାନଙ୍କର ବେନିଫିଟ ପାଇବା ପାଇଁ ହକଦାର। ତାର ଅର୍ଥ ସମସ୍ତ ଏକ୍ସ କ୍ୟାଡର ଟିଚର ମାନେ ପ୍ରମୋସନକୁ ଛାଡିକି ଆଉ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ପାଇବା ପାଇଁ ହକଦାର। ସେ ଇଏଲ ହଉ କି ସେ ଡେଥ୍ ଗ୍ରାଚୁଇଟି ହଉ କି ରିହାବିଲିଟେସନ କଥା ହଉ କି ଆପଣଙ୍କର ରିଟାୟାରମେଣ୍ଟ ଗ୍ରାଚୁଇଟି ହଉ, ବା ରିଟାୟାରମେଣ୍ଟ ବେନିଫିଟ ଯାହା ଯାହା ଅଛି, ସମସ୍ତ ସରକାରୀ ସୁବିଧା ଜଣେ ରେଗୁଲାର ଟିଚର ହିସାବରେ ପାଇବା ପାଇଁ ହକଦାର। ତ ଇଏ ଚିଠି ବିଷୟରେ ଆଲୋଚନା କରିବାର ଉଦ୍ଦେଶ୍ୟ ହେଲା ଯେ ୟା ପୂର୍ବରୁ ମଧ୍ୟ 22 ମସିହାରେ ଯୋଉ ପୂର୍ବ ଚିଠିଟି ଆଲୋଚନା କଲି, ସେଥିରେ ସ୍ପଷ୍ଟ କରିଦିଆଯାଇଥିଲା ସମସ୍ତ ବର୍ଗର ସରକାରୀ କର୍ମଚାରୀ ମାନେ ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ପାଇବା ପାଇଁ ହକଦାର। ଏଠି ସ୍ପଷ୍ଟ କରି ଦିଆଗଲା, ପ୍ରମୋସନକୁ ଛାଡିକି ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମସ୍ତ ପ୍ରକାର ସୁବିଧା ପାଇବା ପାଇଁ ହକଦାର। ତେଣୁ ମୁଁ ଅନୁମାନ କରୁଛି, ଏଇ ଦୁଇଟି ଚିଠି ବିଷୟରେ ଯୋଉ ମୁଁ ଆଲୋଚନା କଲି, ଏହା ଦ୍ୱାରା ସମସ୍ତ ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।